ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଦେଶରେ ଆଜାଦିକା ଅମୃତ ମହୋତ୍ସବ କରାଯାଉଥିବା ବେଳେ ଏବେ ମହିଳାମାନଙ୍କୁ ସ୍ୱାଧୀନତାର ମୂଲ୍ୟବୋଧ ବିଷୟରେ ଅବଗତ କରାଇବା, ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବା ଦେଖିବାକୁ ମିଳିଛି। ଏହି କର୍ମରେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଇନାମ ବେଲପଡ଼ାଠାରେ ଶୁକ୍ରବାର ଧୁମଧାମରେ ପାଳିତ ହୋଇଯାଇଛି ଏହି ଉତ୍ସବ। ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା, ଜୀବନ ବିଷୟରେ ଅବଗତ କରାଇବା ସହ ଗାନ୍ଧୀବାଦୀ ନୀତି ଓ ଆଦର୍ଶ ଜୀବନ ବିଷୟରେ ଆଲୋଚନା ହୋଇଥିଲା। ସ୍ଥାନୀୟ ମହିଳା ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷ ରଞ୍ଜିତା ସେଠୀ, ଏନ୍ଏସିର କର୍ମଚାରୀମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଦେଶଭକ୍ତି ସଙ୍ଗୀତ, ନାଚ, ରଙ୍ଗୋଲି, ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଏହି ଅବସରରେ ସହରର ସ୍ୱଚ୍ଛତା ଓ ସବୁଜ ପରିବେଶ, ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ନେଇ ସଚେତନତା କରାଯାଉଛି। ଆଜାଦିକା ଅମୃତ ମହୋତ୍ସବକୁ ଧୁମଧାମରେ ପାଳନ କରିବା ପାଇଁ କୋଦଳା ଏନ୍ଏସି ବାସିନ୍ଦା ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।